ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ କହିଲେ ସଂଜ୍ଞା ବହୁତ। କିଏ କେମିତି ଜୀବନକୁ ବୁଝିଛି, ସେଇଟା ହେଉଛି ପ୍ରତିଟି ମଣିଷର ବ୍ୟକ୍ତିଗତ କଥା। ତେବେ ଆମେ ଜୀବନରେ ଯାହା ବିଶ୍ୱାସ ରଖେ, ଆମେ ବେଳେବେଳେ ସେଇ ପାଖରେ ଯାଇ ପହଞ୍ଚିଯାଏ। ଆମେ ବିଶ୍ୱାସ ରଖିଥିବା ଦିଗଟି ଆମକୁ ମିଳେ। କାହାରି ଜୀବନ କେବେ ସଂଜ୍ଞାହୀନ ନୁହେଁ। କଥା ହେଲା, ଆମେ ଯାହା ସଂଜ୍ଞା ଦେବା, ଜୀବନ ସେୟା ହେବ। ଜୀବନ ଯଦି ଆପଣମାନେ ଗୋଟେ ନାଟକ ବୋଲି ଭାବନ୍ତି, ଆପଣ ଯାହାକୁ ଭିଲେନ୍ ବୋଲି ଡାକିବେ, ଭିଲେନ୍ ରୋଲ୍ ଦେବେ, ଭିଲେନ୍ର ଆକ୍ଟିଂ ତାକୁ ଶିଖେଇବେ, ଯେଉଁଦିନ ରୋଲ୍ ପ୍ଲେ କରିବାକୁ ଥିବ ସେ ତ ଭିଲେନ୍ ରୋଲ୍ କରିବ ନା। ଆମ ଲକ୍ଷ୍ୟ ହେଉଛି ଠିକ୍ ସେୟା। ଆମେ ଜୀବନକୁ ଯାହା ଶିଖେଇବା, ଜୀବନ ସେଇ ରୋଲ୍ ହିଁ ପ୍ଲେ କରିବ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଟ୍ରେନ୍ ଚାଲିଛି ନିଜ ଗତିରେ ନିଜ ଆଡ଼େ। ଅନେକ ଲୋକ ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଜଣେ ଭିକାରୀ ସୁମଧୁର ଗୀତ କଣ୍ଠ ଗୀତର ସ୍ୱରରେ ପଶିଲା ଟ୍ରେନ୍ ଭିତରେ। ସମସ୍ତଙ୍କୁ ଭିକ ମାଗୁଥାଏ। ଭିକ ମାଗୁ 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 ଯାଇ ପହଞ୍ଚିଲା ଗୋଟିଏ ବ୍ୟାପାରୀ ପାଖରେ। କିଛି ମିଳୁ ଆଜ୍ଞା? ବେପାରୀ କହିଲେ, କ'ଣ ନା କିଛି ଭିକ? ନା, ମୁଁ ତ ବେପାରୀ ଲୋକ, ବିନା ବେପାରରେ କାହାକୁ କିଛି ଦିଏନି। ମୁଁ ଯଦି ତୁମକୁ ଭିକ ଦେବି, ତା ବଦଳରେ ତମେ ମୋତେ କ'ଣ ଦେବ? ଭିକାରୀଟି ନୀରବ ରହିଲା, ପଳେଇଲା। ଭାବିଲା, କହିଲା, କାଲି ସକାଳେ କାଲି ମୋତେ କିଏ ଏଇ କଥା କହିବ। ତେଣୁ ଭାବି ଭାବି ଘରୁ ଆସିଲା ବେଳେ ତା ପରଦିନ ତା ସ୍ତ୍ରୀକୁ ପଚାରିଲା। କହିଲା, କ'ଣ କରିବି? ତା ସ୍ତ୍ରୀ କହିଲା, ରାସ୍ତା କଡ଼ରେ ବହୁତ ଫୁଲ ଫୁଟୁଛି, ଅନାବନା ଫୁଲ ବହୁତ ଆସୁଛି, ଆମର କିଛି କିଣିବା ଦରକାର ନାହିଁ, ସେ ଫୁଲ ତଳେ ପୁଳାଏ ତୋଳି ନିଅ, ଯିଏ ତୁମକୁ ପଇସା ଦେବ ସେ ଫୁଲରୁ ଗୋଟେ ଧରେଇ ଦେବ। ଗୁରୁଜ୍ଞାନ ସ୍ତ୍ରୀଠୁ ନେଇକରି ଟ୍ରେନରେ ଚଢ଼ିଲା। ଯିଏ ତାକୁ ପଇସା ଦେଲା, ସେ ତାକୁ ଫୁଲ ଦେଲା। ଦେଖିଲା, ସେଦିନ ସେ ବହୁତ ଭିକ୍ଷ ପାଇଛି। ସବୁଦିନ ସେଟା କଲା। ଏମିତି କିଛି ଦିନ ପରେ ସେ ବେପାରୀ ପୁଣି ଥରେ ଯାଉଛି, ତା ପାଖରେ ପହଞ୍ଚିଲା, ଆଜ୍ଞା କିଛି ମିଳୁ? ନା, ମୁଁ ତୁମକୁ ଭିକ ଦେଲେ ତୁମେ ମୋତେ କ'ଣ ଦେବ? ନା ଆଜ୍ଞା ଦେବି। ଆଗ ଆପଣ ଦିଅନ୍ତୁ ନା। ବେପାରୀ ଜଣକ ଯେତେବେଳେ ତାକୁ ଦେଇଦେଲା, ପଇସା ବଢ଼େଇଲା, ଭିକାରୀ ଜଣକ ପ୍ରତିବଦଳରେ ତାକୁ ଫୁଲଟିଏ ଧରେଇ ଦେଲା। ଏଥର ବେପାରୀ ପୁଣି କହିଲା, ଆଉ ଭିକ ଦେବିନି। ନା କାହିଁକି? ନା, ମୁଁ ବେପାରୀକୁ ତମେ ବେପାରୀ ନା, ଭିକ ତମକୁ ମୁଁ କାହିଁ ଦେବି? ଲୋକଟା ମୁଣ୍ଡରେ ବୁଦ୍ଧି ପଶିଲା, ଗଲା ସ୍ତ୍ରୀକୁ କହିଲା। ସ୍ତ୍ରୀ କହିଲା, ଆଚ୍ଛା ହେଲା, ଠିକ୍ ଅଛି, ତମେ ଏଥର ଫୁଲର ବେପାର କର, ଯେତିକି ପଇସା ଅଛି ନେଇକରି ଯାଅ, ଫୁଲ କିଣ, ତାକୁ ବିକ, ଯାହା ମିଳୁଛି ଆମେ ସେଇଥିରେ ଚଳିବା, ଆଉ ଭିକ ମାଗନି, ତମେ ବେପାରୀ ହେବ, ଟ୍ରେନରେ ଯିବ, ଅନ୍ୟମାନେ ତୁମକୁ ପଇସା ମାଗିବେ। ଭିକାରୀଟି ସେ ଆଜ୍ଞା କଲା। ତା ପରଦିନ ଗଲା, କିଛି ଫୁଲ କିଣିଲା, ବେପାର କଲା। ଧୀରେ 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 ପୁରା ସହରରେ ତାର ଫୁଲ ଦୋକାନ ହେଇଗଲା। ଧୀରେ ଧୀରେ ସେ ବିଭିନ୍ନ ଫୁଲ ଆଣି ବେପାର କଲା। ପୁଣି ଦିନେ ଟ୍ରେନରେ ଗଲାବେଳେ ସେଇ ଲୋକଟି ଭାବରେ ପଡ଼ିଲା। କହିଲା, ଆଜ୍ଞା ମୁଁ ସେଇ ଲୋକ, ଆଜି କୋଟ୍ ଆଉ ପ୍ୟାଣ୍ଟ ପିନ୍ଧିଛି, ମୋର ଯେଉଁ ସାର୍ଟ ପିନ୍ଧିଛି, ଦାମୀ ସାର୍ଟ ପିନ୍ଧିଛି, ଏଇଟା ହେଉଛି ଆପଣଙ୍କର ପ୍ରେରଣା। କାରଣ ଆପଣଙ୍କର ପଦେ କଥାରେ ମୁଁ ନିଜକୁ ଭିକାରୀ ନୁହଁ ବ୍ୟାପାରୀ ବୋଲି ଭାବିଲି। କଥା ହେଲା ଯେ ଆପଣ ନିଜକୁ କ'ଣ ଭାବୁଛନ୍ତି, ସେ କଥାଟି ବେଶୀ ବଡ଼ ମାଇନା ରଖେ, ବେଶୀ ବଡ଼ କଥା ରଖେ। ଆପଣଙ୍କ କଥା ଅନୁସାରେ ଯଦି ଆପଣ ନିଜକୁ ରାଜା ବୋଲି ଭାବିବେ, ସବୁଦିନ ଭାବନ୍ତୁ ଯେ ମୁଁ ରାଜା ହେବି, ଆପଣଙ୍କୁ ରାଜା ହେବାରୁ କେହି ବଞ୍ଚିତ କରିପାରିବେନି। ଆପଣ ସବୁଦିନ ଭାବନ୍ତୁ ଯେ ମୋତେ ଡାକ୍ତର ହେବାର ଅଛି, ଛୁଆବେଳୁ ଭାବନ୍ତୁ, ସେଇ ହିସାବରେ ଆପଣଙ୍କୁ ରାସ୍ତା ମିଳିଯିବ। ନିଜକୁ ପ୍ରଥମେ ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖାନ୍ତୁ, ଆପଣ ନିଜେ ନିଶ୍ଚୟ ଆକାଶ ଛୁଇଁବେ। ଆକାଶ ଛୁଇଁବାର ଆପଣଙ୍କୁ କେହି ବଞ୍ଚିତ କରିପାରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 2 ଜୁନ 2022 ଗୁରୁବାର, ଜ୍ୟେଷ୍ଠ 19 ଦିନ, ତୃତୀୟା। ଆଜି ଆଦ୍ରା ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5ଟା 5 ମିନିଟ୍ରେ, ସୂର୍ଯ୍ୟାସ୍ତ 6ଟା 23 ମିନିଟ୍ରେ। ଶୁକ୍ଳପକ୍ଷ ଭୋଗଉଛନ୍ତି। ଆଜି ରମ୍ଭା ତୃତୀୟା, ଯୋଗିନୀ ଅଗ୍ନିକୋଣରେ ବାସ କରିବେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। କୁମ୍ଭ ରାଶି ପାଇଁ ଆଜି ଭୋଗ ହେବେ ଘାତ ନକ୍ଷତ୍ର। ରାହୁକାଳ ଆରମ୍ଭ ହେବେ 1:24ରୁ 3ଟା 3 ପର୍ଯ୍ୟନ୍ତ। ଗୁଳିକା କାଳ 8ଟା 24ରୁ 10ଟା 4 ପର୍ଯ୍ୟନ୍ତ। ଯମଗଣ୍ଡ 5ଟା 5ରୁ 6ଟା 45 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ମେଷ ରାଶି। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କୁ କନସିୟସ୍ ହେଇକି ପ୍ରତିଟି କାମ କରିବାକୁ ପଡ଼ିବ।
ଆର୍ଥିକ ଦିଗ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ମାନ ସମ୍ମାନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଆଶା ଆଉ ବିଶ୍ୱାସ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ତେବେ ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ସ୍ୱଚ୍ଛଳ ରହିବ। ମାନ ସମ୍ମାନର ଦିନ ରହିବ ବୋଲି କୁହାଯାଇପାରେ। ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ବନ୍ଧୁଙ୍କର ଆଗମନ ହୋଇପାରେ। କିଛି ସାହାଯ୍ୟ ଓ ସହଯୋଗର ସୂତ୍ର ଆପଣଙ୍କୁ ମିଳିପାରେ। ଆପଣଙ୍କ ଭିତରେ କାହା ପ୍ରତି ଆକର୍ଷଣ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କୁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଶୁଭ ସମ୍ବାଦ କିଛି ମିଳିପାରେ। ତେବେ ସତର୍କତାର ସହିତ ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟମାନଙ୍କ ଉପରେ ଭରସା ରଖନ୍ତୁ। ନିଜ ଇଚ୍ଛାରେ ହିଁ ପ୍ରତିଟି ନିଷ୍ପତ୍ତି ଆପଣ ନିଅନ୍ତୁ। କେହି ଆପଣଙ୍କୁ ଆର୍ଥିକ ସୁଖ ଦେବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଆଜିର ଦିନ ଆପଣଙ୍କ ପାଇଁ ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ତିଆରି ହେବ। ଆଜି ଆପଣଙ୍କ ପାଇଁ କେହି ହଠାତ୍ ଗୋଟେ ଭଲ ଓପିନିଅନ୍ ବି ଦେଇପାରେ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ମଜବୁତ ହୋଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆପଣଙ୍କ ପାଇଁ ଗୋଟେ ଭଲ କିଛି କାମ ଆପଣଙ୍କ ସହିତ ହେଇଯାଇପାରେ। ଆଜିର ଦିନରେ କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆଜି ଶାରୀରିକ ସୁସ୍ଥତା ଆପଣ ଲାଭ କରିବେ। ଘରକରଣା ଜିନିଷ କିଛି କିଣିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନ ବେଶ ବଢ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଜଷ୍ଟିସ୍ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ସତ୍ୟର ସହିତ ହିଁ ଯିବେ। ଆପଣ ଅପ୍ରିୟ ସତ କଥା କହି ଆଉ କାହାର ମନରେ ଆଘାତ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ପୁତ୍ର ମିତ୍ର ଭାବ ଭୁଲିଯାଇ ଅପ୍ରିୟ ସତ୍ୟ ସହିତ ଯିବାର ଅଛି। ତେବେ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ତେବେ ଆପଣଙ୍କୁ କିଛି ଗୋଟେ ନୂଆ ବିଗିନିଂ, କିଛି ନୂଆ ଆରମ୍ଭ ସହିତ ଯିବାର ଅଛି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଆର୍ଥିକ ସୁଖ ଦେବ। ମାନ ସମ୍ମାନର କାରକ ରହିବ। ମାନ ସମ୍ମାନର ଦ୍ୟୋତକ ରହିବ। ସମୟ ସହିତ ତାଳ ଦେଇ ଆପଣ ବେଶ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁସ୍ଥତା ଅର୍ଜନ କରିବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ମାନ ସମ୍ମାନ ଭରା ଦିନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଦ୍ରବ୍ୟ ବାଣ୍ଟିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନରେ ଧୈର୍ଯ୍ୟର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ କରନ୍ତୁ। ମାନ ସମ୍ମାନର ଦିନ ଆପଣଙ୍କ ପାଇଁ ରହିପାରେ। ଶାରୀରିକ ସୁସ୍ଥତା ଅର୍ଜନ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ମିଳିବ। ଅଫିସିଆଲି ୱାର୍କରେ ସଫଳତା ମିଳିବ। ବାକି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଅର୍ଥପ୍ରାପ୍ତି ଘଟିବ। ସୁସ୍ଥ ରହିବେ। ଯାନବାହନ ସୁଖ ଆପଣଙ୍କୁ ମିଳିବ। କର୍ମଯୋଗୀ ହେବେ। ଆଜିର ଦିନରେ କିଛି ମଣିଷଙ୍କ ସହିତ ଆପଣଙ୍କ ସୁଖ ଆଉ ସୌଭାଗ୍ୟର ଦିନଟି କଟିବ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଟି ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ କିଛି ନୂଆ ଟ୍ରେଣ୍ଡ ହେଲା, କିଛି ଗୋଟେ ଟ୍ରେଡ୍ ହେଲା, କିଛି ନୂଆ ବିଜନେସ୍ ହେଲା, ସେଥିପ୍ରତି ଆପଣ ମୁହାଁ ମଧ୍ୟ ହେଇପାରନ୍ତି। ନିଶ୍ଚିତ ଭାବରେ ଭଲ ରୂପେ ଦିନଟି ଆଜି କଟିବ। ଗୋଟେ କିଛି ଭଲ କଥା ଆପଣଙ୍କ ସହିତ ଘଟିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। କିଛି ଗୋଟେ ଫୁଲଫିଲମେଣ୍ଟ ଆଜିର ଦିନରେ ଆପଣଙ୍କର ହେବ। ଆଜିର ଦିନରେ ଗୋଟେ ଇନକମ୍ପ୍ଲିଟ୍ ଥିଲା, ତାହା ଫୁଲଫିଲ୍ ହେଇଯିବ। କେହି ବ୍ୟକ୍ତି ଆପଣଙ୍କ ସହିତ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ବାନ୍ଧି ପାରନ୍ତି। ଆଜିର ଦିନରେ ଆପଣ କିଛି ମିଠା ସ୍ୱପ୍ନ ଆପଣଙ୍କର ପୂରଣ ହେବ। ବହୁତ ଦିନରୁ ଭାବିଥିବା କଥାକୁ, ଇମାଜିନ୍କୁ ଆଜି ସତରେ ପରିଣତ କରିବେ। ଆଜିର ଦିନରେ ଆପଣ ବେଶ ଆନନ୍ଦଦାୟକ ସ୍ଥିତିରେ ରହିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନ ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ପ୍ରତିଟି କାମ ଉତ୍ସାହର ସହିତ ଆପଣ ସମ୍ପନ୍ନ କରିବେ। ସବୁ ଭିତରେ ଭଲ ସ୍ୱାସ୍ଥ୍ୟ ଏବଂ କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କର୍ମମୟ କର୍ମଯୋଗୀର ଦିନ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଯାନବାହନ ସୁଖ ସହିତ ଆପଣ ଆଗକୁ ବଢ଼ିବେ ଏବଂ କିଛି ଘରକରଣା ଜିନିଷ ଆଜିର ଦିନରେ କିଣିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ରଙ୍ଗର ଫୁଲ କିଛି ପାଣିରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲିସ୍, ତା ସହିତ କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ରୂପେ ପରିଗଣିତ ହେବ। ମାନ ସମ୍ମାନ ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଏକ ଦ୍ୱିତକ ରହିବ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ଆପଣାପଣିଆ ବୃଦ୍ଧି ପାଇବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଦୃଷ୍ଟିରୁ କିଛି ନା କିଛି ଅର୍ଥପ୍ରାପ୍ତି ମଧ୍ୟ ଘଟିପାରେ। କିଛି ମଣିଷ ସହିତ ସାଲିସ କରିବେ। କିଛି କଥା ପାଇଁ ଆପଣ କାହା ସହିତ ସାଲିସ ବି କରିବାକୁ ପଡ଼ିପାରେ। ଆଜିର ଦିନରେ ଅଟକିଥିବା, ହେଇପାରୁନଥିବା କାମକୁ ଶେଷ କରି ଆନନ୍ଦ ଲାଭ କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ଏବଂ ଷ୍ଟ୍ରେନ୍ଥ। ଆଜିର ଦିନରେ ଆପଣ ଇନର ଷ୍ଟ୍ରେନ୍ଥ ବେଶ ବଢ଼ିଆ ରହିବ। ବ୍ରେଭେରୀ, ସାହସୀ ହେବେ। ଗୋଟେ ବଢ଼ିଆ କଥା, ଫୋକସ୍ ରହିବ ଆପଣଙ୍କର ପ୍ରତିଟି କଥା ଉପରେ। ଆଜି ଇନସିକ୍ୟୁରିଟି ଫିଲ୍ କରିବେନି, ଆପଣ ସିକ୍ୟୁରିଟି ଫିଲ୍ କରିବେ ପ୍ରତିଟି କଥାକୁ ନେଇକରି। ବନ୍ଧୁ, ପ୍ରିୟ ମଣିଷ, ପ୍ରିୟ ପରିଜନଙ୍କ ସହିତ ଦିନଟିର ମଜା ନେଇପାରନ୍ତି। ଆପଣଙ୍କ ପାଇଁ ବହୁତ କିଛି ଭଲ କଥା ଆଜି ଦିନରେ ଘଟିବାର ଅଛି। ପ୍ରତିଟି ଦୃଷ୍ଟିରୁ ଆପଣ ଲାଭବାନ ହେବେ। ଆମେ କହିପାରିବା ମାନ ସମ୍ମାନର କଥା, ଆର୍ଥିକ ଅଭିବୃଦ୍ଧିର କଥା, ସୁଖ ସମୃଦ୍ଧି ସୌଭାଗ୍ୟର କଥା ଆଜି ଦିନରେ କହିପାରିବା। ଆଜିର ଦିନରେ ଆପଣଙ୍କ ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। ପାରିବାରିକ ଜୀବନରେ ଗୋଟେ ସମୃଦ୍ଧି ପଣିଆର କଥା କହିବ। କଳାକାରମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର, ଦହି, ଲିଆ, କିଛି ଧଳା ଫୁଲ ସହିତ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍। ଭଲ ଡିରେକ୍ସନରେ ଆପଣ ଯିବେ, ଇଚ୍ଛା ଶକ୍ତିର ବୃଦ୍ଧି ହେବ। କିନ୍ତୁ ଯେଉଁ ମଣିଷଙ୍କ ଉପରେ ଭରସା କରିନଥିଲେ, ସେଇ ମଣିଷମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆଜି ନିଜ ଇଚ୍ଛାରେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିଜ ବଳରେ ଆପଣ କ'ଣ କରିପାରିବେ ସେଇ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେଇଥିରେ ଆପଣ ଯାଆନ୍ତୁ। ଆଉ କାହା ଭରସାରେ ଗଲେ ହୁଏତ ଆପଣ ଅଧା ବାଟରେ କାମରେ ଫସି ଯାଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁମାନେ ବଶୀଭୂତ ହେବେ। କର୍ମସୁଖ ରହିଛି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ଭୌତିକ ସୁଖ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନର ସୁଖ କଥା କୁହାଯାଇପାରେ। କିନ୍ତୁ ଅର୍ଥକୁ ନେଇ ଚିନ୍ତା ଆଜି ଦିନରେ ବ୍ୟକ୍ତ କରାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି ଆପଣ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଗୋଟିଏ ମାଳ ଜପ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ରହିବ ବୋଲି ଆମେ କହିପାରିବା। ତେବେ ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍, ଟୁ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ରହିବ, ବିଶ୍ୱାସ ରହିବ ଏବଂ ସମ୍ମାନ ବି ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କର୍ମସୁଖ ଆପଣଙ୍କ ପାଇଁ ରହିଛି। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଗୁରୁ ଗୁରୁଜନମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ରଖିବେ। ମାନ ସମ୍ମାନର ଦିନର କଥା ମଧ୍ୟ କୁହାଯାଇପାରେ। କର୍ମସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବି ନେବେ। ଘରକରଣା ଜିନିଷ କିଣିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ସହିତ ଆପଣ ଆଗକୁ ଆଜିର ଦିନରେ ବଢ଼ିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ କେହି ଆପଣଙ୍କୁ ଅର୍ଥ ମଧ୍ୟ ପ୍ରାପ୍ତ କରେଇବେ ବା ଅର୍ଥ ପ୍ରଦାନ କରିବେ। ଅଟକିଥିବା ରହିଥିବା କାମକୁ ଆପଣ ଶେଷ କରୁଥିଲା ବେଳେ କିଛି ନା କିଛି ଅର୍ଥ ପ୍ରାପ୍ତି ଆଜି ଦିନରେ ଘଟିବ। ଭଲ ଦିନଟିଏ ବୋଲି ଆମେ କହିପାରିବା। ଆପଣାର ମଣିଷଙ୍କର ଆପଣା ଆପଣେ ଆପଣଙ୍କୁ ଅଭିଭୂତ କରିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣଙ୍କ ପାଇଁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ନାଇନ୍ ଅଫ୍ ୱାଣ୍ଡସ୍। ଗୋଟେ ପରିବର୍ତ୍ତନର କଥା କୁହାଯାଇପାରେ। ଗୋଟେ ଆମେ କହିପାରିବା ଗୋଟେ କଣ୍ଟ୍ରୋଲନେସ୍, ଲାଇଫ୍ରେ ଗୋଟେ କଣ୍ଟ୍ରୋଲ ଆସିପାରେ। ବ୍ୟାଡ୍ ଲକ୍ ଗୁଡ୍ ଲକ୍ରେ ବଦଳିଯିବ। କର୍ମସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବା ସହିତ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ଦେବ। ଆଜିର ଦିନ ଇଚ୍ଛା ଅନୁସାରେ ବଦଳି ଯାଉଥିବା କାମକୁ ଆପଣ ନିଶ୍ଚିତ ଭାବରେ ଧରିପାରିବେ। କିଛି ମଣିଷ ଆପଣା ପଣିଆର ବନ୍ଧନରେ ବାନ୍ଧିବେ। ଦାମ୍ପତ୍ୟ ସୁଖ ମିଳିବା ସହିତ ଜୀବନସାଥୀଟିଏ ଖୋଜି ପାଇବାର ସୁଖ ଆପଣଙ୍କୁ ମିଳିପାରେ। ଯଦି ଆପଣ କସ୍ମେଟିକ୍ସକୁ ନେଇକି ବେପାର ବାଣିଜ୍ୟ କରୁଛନ୍ତି, ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ବି ଆପଣ ଲାଭବାନ ହେବେ। ମକର ରାଶିର ବ୍ୟକ୍ତିମାନେ, ବଢ଼ିଆ ଦିନଟି ଆପଣଙ୍କ ପାଇଁ, ତାର ଫାଇଦା ନିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆପଣ ଆରମ୍ଭ କରିପାରିବେ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବା ସହିତ ଗୋଟେ ଭଲ ଦିନ ରହିବ। କିନ୍ତୁ ଆପଣାର ମଣିଷଙ୍କର ଆପଣା ପଣିଆ ଆପଣ କମ୍ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ହୁଏତ ବଦଳି ଯାଇପାରେ। କିଛି ମଣିଷଙ୍କର ଭାବାବେଗକୁ ଚିହ୍ନି ପାରିବେନି। କିଛି ମଣିଷ ଆପଣଙ୍କ ସହିତ ଅଭିନୟ କରିପାରନ୍ତି। କିଛି ସମ୍ପର୍କକୁ ନେଇ ଫାଟ ଆସିପାରେ, ଫାଟ ସୃଷ୍ଟି ହୋଇପାରେ।
ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ସତର୍କତାର ସହିତ ଅନ୍ୟମାନଙ୍କୁ ବିଶ୍ୱାସ କରିବାର ଅଛି। ଭାବିଚିନ୍ତି ଅର୍ଥର ବିନିଯୋଗ ଉପଯୋଗ କରିବାର ଅଛି। ତେବେ ଆଜିର ଦିନରେ ଆପଣ କିଛି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଫାଇଦା ଆପଣ ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ମଧ୍ୟ, ବନ୍ଧୁତା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସ୍ଥାପିତ ହେବ। କିଛି ଗୁଡ୍ ନ୍ୟୁଜ୍ ପାଇବେ। ଯାନବାହନ ସୁଖ ରହିଛନ୍ତି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଟୁ ଅଫ୍ ୱାନ୍ସ। ବଢ଼ିଆ କଥା, ଭଲ ଦିନଟିଏ ଆଜି। ଆପଣ ଅର୍ଥପ୍ରାପ୍ତି ଘଟିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ସହିତ କର୍ମ ସୁଖ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କୁ ଜୀବନ ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର ଦିନ ସହିତ ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ବନ୍ଧୁତ୍ୱ ପ୍ରାପ୍ତ ହେବେ, କର୍ମସୁଖ ମିଳିବ, ମାନ ସମ୍ମାନର ଦ୍ୟୋତକ ରହିବ ଆଜିର ଦିନ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହୋଇପାରେ। ଇଚ୍ଛାମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ସମ୍ମାନମୟ ଦିନଟିଏ ରୂପେ ଆମେ କହିପାରିବା। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବନ୍ଧୁ ପ୍ରିୟ, ପରିଜନ ପ୍ରିୟ ମଣିଷଙ୍କ ସହିତ ଆଜି ଭଲ ଦିନଟି କଟିବ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆପଣଙ୍କୁ ଅନ୍ୟମାନେ ଭଲ ଦୃଷ୍ଟିରେ ହିଁ ଦେଖିବେ। ଆର୍ଥିକ ସୁଖ ସହିତ ଦିନଚର୍ଯ୍ୟାର ଆରମ୍ଭ ହେବ ଏବଂ ସରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ମୟୂର ପୁଚ୍ଛ ସମ୍ପର୍କରେ ତ ସମସ୍ତେ ଜାଣିଛେ ନା? ଭଗବାନ ଶ୍ରୀକୃଷ୍ଣ ମୟୂର ପୁଚ୍ଛ ଲଗାନ୍ତି। ମୟୂର ପୁଚ୍ଛରେ ଗଣେଶଙ୍କର ପରିକଳ୍ପନା କରାଯାଏ, ଲକ୍ଷ୍ମୀଙ୍କର ପରିକଳ୍ପନା କରାଯାଏ ଏବଂ କୁବେରଙ୍କର ପରିକଳ୍ପନା କରାଯାଏ, କୃଷ୍ଣ ଭଗବାନଙ୍କର ପରିକଳ୍ପନା କରାଯାଏ, ବହୁତ ଠାକୁରଙ୍କର ପରିକଳ୍ପନା କରାଯାଏ। ତେବେ ଆପଣ ଜାଣନ୍ତି, ତିନୋଟି ସ୍ଥାନରେ ଯଦି ମୟୂର ପୁଚ୍ଛ ଆମେ ରଖିଦେଉଛେ ଶ୍ରଦ୍ଧାର ସହିତ, ତେବେ ଆମର ଅନେକ ଇଚ୍ଛା ପୂରଣ ହୋଇଥାଏ। ଘରୁ ରୋଗ, ବ୍ୟାଧି, ଋଣ, କର୍ଜର ଭାର କମି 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 ଯାଇଥାଏ। ଅର୍ଥ ଆସିବାର ବାଟ ସମୃଦ୍ଧ ହୋଇଥାଏ। ସେ ତିନୋଟି ଜାଗା କ'ଣ? ପ୍ରଥମ ଜାଗାଟି ହେଲା ଆପଣଙ୍କର ଯେଉଁଠି ପଇସା ପତ୍ର ରଖୁଛନ୍ତି, ଯେଉଁ ଆଲମିରାରେ, ସେ ତିଜୋରି ଭିତରେ ଆପଣ ଯଦି ଗୋଟିଏ ମୟୂର ପୁଚ୍ଛ ରଖିଦେଉଛନ୍ତି, ତେବେ ତାହା ବହୁତ ବେଶୀ ଭଲ ଫଳ ଦେଇଥାଏ। ଦ୍ୱିତୀୟ ଜାଗାଟି କ'ଣ? ନର୍ଥ ଇଷ୍ଟ କୋଣ ବା ଘରର ଉତ୍ତର ପୂର୍ବ କୋଣ। ଘରର ଉତ୍ତର ପୂର୍ବ କୋଣରେ ପୁଳାଏ ମୟୂର ପୁଚ୍ଛ ଯଦି ଆପଣ ରଖିଦେଉଛନ୍ତି, ତାହେଲେ ଆମ ଘରେ ତାହା ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆଣିବା ସହିତ ଆମ ଘରେ ଇମ୍ୟୁନିଟି ପାୱାରକୁ ବୃଦ୍ଧି କରିଥାଏ, ଆର୍ଥିକ ବିକାଶ ନିଶ୍ଚିତ ଭାବରେ କରିଥାଏ। କାରଣ ଉତ୍ତର ଦିଗରେ ତ ମା ଲକ୍ଷ୍ମୀଙ୍କର ବାସ ଥାଏ ଏବଂ କୁବେରଙ୍କର ବାସ ଥାଏ। କେବଳ ଏତିକି ନୁହେଁ, 3 ନମ୍ବର ଜାଗାଟି ହେଲା ଦୁଆର ମୁହଁରେ ଆପଣ ଯଦି ତିନୋଟି ମୟୂର ପୁଚ୍ଛ ରଖିଦେଉଛନ୍ତି, ଯଦି ଗଣେଶ ଭଗବାନଙ୍କର ମୂର୍ତ୍ତି ରଖିଛନ୍ତି, ଗଣେଶ ଭଗବାନଙ୍କର ପଛପଟେ ତିନୋଟି ମୟୂର ପୁଚ୍ଛ ଆପଣ ରଖିଦେଉଛନ୍ତି, ତାହେଲେ सोने पे सुहागा। ଘରକୁ କୌଣସି ନେଗେଟିଭ୍ ଏନର୍ଜି ଆସିବନି, ରୋଗ ବୈରାଗ ବ୍ୟାଧିରୁ ମୁକ୍ତି ମିଳିବ। ତା ସହିତ ଆମ ଘରେ ଆର୍ଥିକ ଉନ୍ନତି ବଢ଼ିବା ସହିତ ସମସ୍ତେ ଶାନ୍ତିର ସହିତ ରହିବେ। ଆଉ ଗୋଟିଏ ଜାଗା ମୁଁ କହୁଛି, ସେ ଜାଗାଟିକୁ ମୁଁ ଏଠି ଯୋଡ଼ିବାକୁ ଚାହିଁବି। ଯଦି ଦାମ୍ପତ୍ୟ କଳହ ବୃଦ୍ଧି ପାଉଛି, କେହି କାହା କଥା ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କର ବେଡ୍ ତଳେ, ବେଡ଼ସିଟ୍ ତଳେ କିମ୍ବା ଗଦିର ତଳେ ଗୋଟେ ମୟୂରପୁଚ୍ଛ ରଖିଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଦାମ୍ପତ୍ୟ କଳହ ମୁକ୍ତ ହେଇଯିବ। ପରସ୍ପର ପରସ୍ପରକୁ ପାଇବାର ଗୋଟେ ଆକର୍ଷଣ ଶକ୍ତି ଆପଣଙ୍କ ଭିତରେ ପଳାଇ ଆସିବ। ଆଉ ଗୋଟିଏ ଦୁଇଟି କଥା ମୟୂରପୁଚ୍ଛ ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଚାହିଁବି। କଥାଟି ହେଲା ଏଇଆ ଯେ ଯଦି ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି ବାରମ୍ବାର, ତେବେ ତକିଆ ତଳେ ଯଦି ମୟୂରପୁଚ୍ଛ ରଖିଦେଉଛନ୍ତି, ତେବେ ଦୁଃସ୍ୱପ୍ନ ଦୂର ହେଇଯାଏ। ଯଦି ଛୁଆଟିଏ ମୋଟେ ପାଠ ପଢ଼ୁନି, ଯେଉଁ ସବଜେକ୍ଟ ସେ ବୁଝିପାରୁନି, ସେଇ ସବଜେକ୍ଟ ବା ବହି ଭିତରେ ଯଦି ଆପଣ ମୟୂର ପୁଚ୍ଛଟିଏ ରଖିଦେଉଛନ୍ତି, ସେ ପିଲାଟି ସେ ବହିର ପ୍ରତିଟି ପୃଷ୍ଠାକୁ ବୁଝିବା ଆରମ୍ଭ କରିବ, ପଢ଼ିବା ପ୍ରତି ଆଗ୍ରହ ହେବ। ଯଦି ଷ୍ଟଡି ରୁମ୍ରେ ମୟୂର ପୁଚ୍ଛର ଗୋଟିଏ ବଣ୍ଡଲ ରଖିଦେଉଛନ୍ତି, ତେବେ ତାର ପାଠପଢ଼ା ପ୍ରତି ଆଗ୍ରହ ବହୁତ ତିଆରି ହେବ। ଯଦି ଆପଣ ପ୍ରତିଦିନ ମୟୂର ପୁଚ୍ଛର ବିଞ୍ଚଣାରେ ପ୍ରତିଟି ରୁମ୍ରେ ବିଞ୍ଚଣା କରୁଛନ୍ତି, ଯେମିତି ଆମେ ମଶା ବାଡ଼େଇଲା ବେଳେ ଘରୁ ଘଉଡ଼େଇକିରି ନେଇଯାଏ, ଠିକ୍ ସେମିତି ଆମେ ବାହାର ଆଡ଼କୁ ବିଞ୍ଚୁଛେ, ଯେମିତି ଘରର ଏୟାର ବାହାରକୁ ଯିବା ଭଳି, ତ ଘରର ଏନର୍ଜି, ବ୍ୟାଡ୍ ଏନର୍ଜି, ଖରାପ ଏନର୍ଜି, ନେଗେଟିଭ୍ ଏନର୍ଜି ବାହାରକୁ ପଳାଇଥାଏ। ଯଦି ଆପଣ ପ୍ରତିଦିନ ଆପଣଙ୍କ ବେଡ଼୍ ରୁମ୍ରେ ବିଞ୍ଚଣା ଚଳାଉଛନ୍ତି ମୟୂର ପୁଚ୍ଛର ବିଞ୍ଚଣା ସାହାଯ୍ୟରେ, ଘରୁ ଯେମିତି ପବନ ବାହାରକୁ ଯାଏ ସେଇ ହିସାବରେ, ତେବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ହିଁ କିଛି ରହିନଥାଏ, ପଜିଟିଭ୍ ଏନର୍ଜି ହିଁ ତିଆରି ହେଇଥାଏ।
କେବଳ ଏତିକି ନୁହେଁ, ଯଦି ଆପଣ ମୟୂରପୁଚ୍ଛ ଆଣିକିରି ଭଗବାନ କୃଷ୍ଣଙ୍କୁ ସମର୍ପିତ କରୁଛନ୍ତି, ତେବେ ଆପଣଙ୍କର ଛୁଆମାନେ, ପ୍ରତିଟି ବାଳକ ସମୃଦ୍ଧ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ମୟୂରପୁଚ୍ଛର ପ୍ରଶସ୍ତି ଦେଖିବାକୁ ମିଳେ। ଆଉ ଗୋଟିଏ କଥା ମଧ୍ୟ ବାସ୍ତୁରେ ମାନାଯାଏ, ଆମର ଯଦି ବିମ୍ ଘର ଭିତରେ ଅଛି, ଯାହା ଆମ ଉପରେ ନକାରାତ୍ମକ ଶକ୍ତି ଆଣିଥାନ୍ତି, ବିମ୍ ଦେହରେ ଯଦି କିଛି ମୟୂରପୁଚ୍ଛ ଆମେ ଟାଙ୍ଗି ଦେଉଛେ ବଂଶୀ ସହିତ, ତେବେ ସେ ବିମ୍ଟିର ନକାରାତ୍ମକ ଶକ୍ତି ଆମ ପାଖରୁ ଦୂରେଇ ଯାଏ, ସକାରାତ୍ମକ ଶକ୍ତି ଆମ ଭିତରେ ରହିଥାଏ ବା ସେଇଥିରୁ ଆମେ ମୁକ୍ତି ହେଇଥାଏ। ଯଦି ଗୋଟେ ଛୁଆ ସବୁବେଳେ ଡରୁଛି, ତେବେ ମୟୂର ପୁଚ୍ଛଟି ନିଅନ୍ତୁ, କିଛି କାଳ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କ ପାଖରେ ତାକୁ ରଖିବାକୁ ଦିଅନ୍ତୁ ବା ରହିବାକୁ ଦିଅନ୍ତୁ, ମୟୂର ପୁଚ୍ଛଟି ନେଇ ଆସନ୍ତୁ। ଯେଉଁ ଅଂଶଟି ମୟୂରପୁଚ୍ଛର ମଧ୍ୟଭାଗ ବୋଲି ଆମେ କହୁଛେ, ସେଇ ଅଂଶଟିକୁ ଆପଣ ଗୋଟେ ରୂପାର ତାବିଜ ଭିତରେ ରଖି ଯଦି ଛୁଆଟିକୁ ପିନ୍ଧିବାକୁ ଦେଉଛନ୍ତି, ତାର ଡରିବା, ତା ଦେହରେ ନଜର ଲାଗିବା ଆଦି ଦୋଷ ନଷ୍ଟ ହେଇଯାଇଥାଏ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ରହୁଛି। ନମସ୍କାର।